ରାଣୀ ପଣ୍ଡା ହଠାତ୍ କି କୌଣସି ଯାତ୍ରା ମାଲିକ ପହଞ୍ଚିବା ପୂର୍ବରୁ ରାଣୀ ପଣ୍ଡା ପହଞ୍ଚି ଯାଇଛନ୍ତି ଜଡ଼ ଭଳିଆ। କିନ୍ତୁ ପ୍ରଭୁଙ୍କ ଦ୍ୱାରା କେଉଁଠୁ ସେ ଖବର ପାଆନ୍ତି, କେମିତି ପାଆନ୍ତି, କେମିତି ଯାଇ ପହଞ୍ଚେ, ସେ ଗୋଟେ ଯେମିତି ମାନେ ଭଗବାନଙ୍କର ଦେବଦୂତ ଭଳି ପହଞ୍ଚିଯାଏ। ତା ହାତରେ ଯାହା ଥାଏ, 10 ଟଙ୍କାଟି ଥିଲେ ବି ସେ 10 ଟଙ୍କା ଦେଇଦେବ, ବାପା ହାତକୁ ଚୁଡ଼ା କିଣି ଖାଇଦେବୁ, କାରଣ ସେ ତା ମୁଖ୍ୟମନ୍ତ୍ରୀ ନୁହଁ ନା ରିଲିଫ ପାଣ୍ଠି ଖୋଲିଦେବ। ତେଣୁ ତା ହାତରେ ଯେତିକି ଥାଏ, ଏଇ ନାଚ କରି ଯାହା ପଇସା ଇନକମ୍ କରେ, ମଞ୍ଚରେ ଡାକେ ଯେ 40% ମୁଁ କଳାକାରମାନଙ୍କୁ ଦେଇ ଯେଉଁ ଦୁସ୍ଥ ଲୋକମାନଙ୍କୁ ସାହାଯ୍ୟ କରିବି। ତେଣୁ ଅଲଗା ଆର୍ଟିଷ୍ଟ ଏଇଥିପାଇଁ ଦେଇପାରୁନାହାନ୍ତି, ସେ ନିଜ ସ୍ୱାର୍ଥଟାକୁ ଦେଖୁଛନ୍ତି। ମୋ ପୁଅ, ମୋ ଝିଅ, ଆର କିଛି କେହି ନାହାନ୍ତି, ଆର ଘର ଦ୍ୱାର ନାହିଁ, ଆର ପିଲାପିଲି ନାହାନ୍ତି, ସେ ଓଡ଼ିଶାର ପିଲାମାନଙ୍କୁ ପିଲା ବୋଲି ଭାବି ଦେଇଛି।
ଯେଉଁ ଖଣ୍ଡଗିରିରେ ମୋତେ ବ୍ୟାନ୍ କରାଯାଇଥିଲା, ସେଇ ଖଣ୍ଡଗିରିରେ ମୁଁ ସେଇ ଖଣ୍ଡଗିରି ଉପରେ ନାଟକ ପରିବେଷଣ କରିଛି ସତ୍ୟାସତ୍ୟ। ଦର୍ଶକ ଭାଇ ଭଉଣୀମାନେ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ ନାଟକ, ଭାରି ଖୁସି ଲାଗୁଛି। ଏମିତି ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ସମସ୍ତେ ରଖିଥାନ୍ତି।
ସମସ୍ତେ ଜାଣିଛନ୍ତି ସବୁବେଳେ ରାନୀ ପଣ୍ଡା ସୋସିଆଲ ମିଡ଼ିଆରେ ମାନେ ଖରାପ ଭାଷା କହୁଛନ୍ତି, କିନ୍ତୁ ତା ଭିତରେ ବି ରାନୀ ପଣ୍ଡାଙ୍କର କିଛି ଭଲ ଗୁଣ ଅଛି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତାପରେ ଯେଉଁ ବିବାଦ ସୃଷ୍ଟି ହୋଇଛି, କ'ଣ ତା ଭିତରେ କହିବେ ଆପଣ?
ଦେଖନ୍ତୁ, ପ୍ରଥମ କଥା, ମୁଁ ବିନା ଦୋଷରେ ବିନା କାରଣରେ କାହାକୁ ଗାଳିଗୁଲଜ କରେନି। ଏମିତିରେ କାହାକୁ ଗାଳି କରିବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଦୁଇ କଥା, ଲୋକମାନଙ୍କ କଥା କହିବି। ଲୋକମାନେ ନିହାତି ଭାବରେ ବୁଝି ସାରିଲେଣି, ଜାଣି ସାରିଲେଣି ଯେ ରାଣୀ ପଣ୍ଡା କ'ଣ। ବର୍ତ୍ତମାନ ଯେଉଁ ମାତ୍ରାରେ ମୋତେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳିଛି, ମୁଁ ନିଜକୁ ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ ଚେଞ୍ଜ କରୁଛି। କେବେ ବି ମୁଁ କଥା ଦେଇଛି ଯେ ମୁଁ ଭାଷା କହିବିନି, କିନ୍ତୁ ମୋ ପ୍ରତି ଯାହା ଅବିଚାର, ଅତ୍ୟାଚାର, ଅନ୍ୟାୟ ହେବ, ସେଇଟା ମୁଁ ଓଡ଼ିଶାବାସୀଙ୍କୁ କହିବି, ଓଡ଼ିଶାବାସୀ ତା'ର ବିଚାର କରିବେ।
ଏମିତି ଗୋଟେ ନାଁ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ହଠାତ୍ ଏଇ ନାଁଟା କ'ଣ ପାଇଁ?
ନିହାତି ଭାବରେ, କାରଣ ବିଗତ ଦିନରେ ମୋର ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ସେଇ କଣ୍ଟ୍ରୋଭର୍ସିକୁ ନେଇକି ହିଁ ନାଟକ ତିଆରି ହେଇଛି ରାନୀ ପଣ୍ଡା ଖଣ୍ଡଗିରି ମନା। ମୋତେ ଖଣ୍ଡଗିରି ମନା ହେଇଥିଲା, ବ୍ୟାନ୍ ହେଇଥିଲା। ସୋ ସେଥିପାଇଁ ନାଟକରେ ଟୋଟାଲ ଷ୍ଟୋରି ଅଛି, ଆପଣମାନେ ସମସ୍ତେ ଦର୍ଶକ ଭାଇ ଭଉଣୀ ଦେଖିଲା ପରେ ଜାଣିପାରିବେ। ମୁଁ କହିଲେ ତ ସଂସାର ପ୍ରଳୟ ହେଇଯିବ। ମୁଁ କହିବାକୁ ଚାହୁଁନି, ଓଡ଼ିଶାବାସୀ କୁହନ୍ତୁ, କାରଣ ମୋତେ ଓଡ଼ିଶାବାସୀ କହିଛନ୍ତି ଯେ ରାଣୀ ଭଉଣୀ ଚୁପ୍ ରହିଯାଅ, କାହାକୁ କିଛି କୁହନି, ତୁମେ ତୁମ କାମ କର। ତେଣୁ ମୁଁ ବର୍ତ୍ତମାନ ଗୋଟାଏ ଜିନିଷ ଚାଲିଲି, ମୁଁ ମୋ କାମ କରିବି। ଓଡ଼ିଶାବାସୀଙ୍କ ପାଖରେ ମୁଁ ଗୋଟିଏ ଭଉଣୀ, ଗୋଟିଏ ମାଆର ଆଖ୍ୟା ନେଇ ବଞ୍ଚିବା ପାଇଁ ଚାହୁଁଛି। ତେଣୁ ମୁଁ ମୋ କାମ କରିବା ପାଇଁ।
ସୋସିଆଲ ମିଡ଼ିଆ ଆମେ ଦେଖୁଛୁ, ସୋସିଆଲ ମିଡ଼ିଆ ଗୋଟେ ସୋସିଆଲ ମିଡ଼ିଆ ଆମେ ଦେଖୁଛୁ ଆଜିକାଲି ରାନୀ ଆଉ ଅବଧାମୀ କରୁନାହାନ୍ତି, ଅଲଗା ଲୋକ ବି ଅବଧାମୀ କରୁଛନ୍ତି। ରାନୀ ପ୍ରିୟଦର୍ଶିନୀ ହୁଅନ୍ତୁ କି ନିଶା ମହାରଣା ଅବଧାମୀ କରୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ସେମାନଙ୍କ ବିଷୟରେ କ'ଣ କହିବି? ପ୍ରଥମ କଥା ହେଉଛି ନିଜେ ନିଜକୁ ସଜାଡ଼ି ଦେବା, ତାପରେ ଆମକୁ ଆଉ କେହି କହିବାକୁ, ଆଙ୍ଗୁଠି ଦେଖିକି କହିବାକୁ କେହି ନଥିବେ। ତେଣୁ ପ୍ରଥମେ ନିଜେ ସଜାଡ଼ି ହେଇଯା, ବାସ୍। ଆରେ ମୁଁ ବା କହିଲି, କୌଣସି ଦଳର ଚାମଚା ମୁଁ ହେବା ପାଇଁ ଚାହୁଁନି। ମୁଁ 25 ଲକ୍ଷ ଖାଇଛି କି ଦେଇଛି, ଯିଏ ନେଇଛି ସିଏ ଜାଣିଛି, ଯିଏ ଦେଇଛି ସିଏ ଜାଣିଛି।
Press the subscribe button to stay updated.